ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି।
ଦେଖନ୍ତୁ, ଆପଣମାନେ ଯେମିତି ୟୁଟ୍ୟୁବରେ କାମ କରୁଛନ୍ତି, ଠିକ୍ ଅଛି, ଭ୍ୟୁଜ୍ ଆସିଲେ ଆପଣମାନଙ୍କୁ ଡଲର ହିସାବରେ ପଇସା ମିଳିଥାଏ, ଠିକ୍ ଅଛି। ସେମିତି ଆପଣମାନେ ଇନଷ୍ଟାଗ୍ରାମରେ ବି ରିଲ୍ସ କ୍ରିଏଟ୍ କରୁଛନ୍ତି, ଯଦି ଆପଣମାନଙ୍କର ଫଲୋଅର୍ସ ଅଧିକ ଅଛି ତ ଆପଣମାନଙ୍କୁ ସ୍ପନ୍ସରସିପ୍ ମିଳୁଛି, ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ ତା ଦେହରେ ବହୁତ ଆଚ୍ଛା ଖାସା ଅର୍ଣ୍ଣିଂ କରିଦେଉଛନ୍ତି, ଠିକ୍ ଅଛି। ଏଇଠି ଆପଣମାନେ ଆଉ ଗୋଟେ ପ୍ଲାଟଫର୍ମକୁ ବି ଭୁଲି ଯାଉଛନ୍ତି, ଯେଉଁ ପ୍ଲାଟଫର୍ମରେ ଆପଣମାନେ ଆଗେ ମାନେ ଫାର୍ଷ୍ଟ ଆପଣମାନେ ପାଦ ଦେଇଥିବେ, ଠିକ୍ ଅଛି। ମୋ ହିସାବରେ ତ ମୁଁ, କାହିଁକିନା ମୁଁ ହିଁ ଦେଇଛି, ଫାର୍ଷ୍ଟ ଦେଇଛି ଫେସବୁକ୍, ଠିକ୍ ଅଛି। ଫେସବୁକ୍ରେ ଆପଣମାନଙ୍କୁ ସେଠି ରିଲ୍ସ ବି ଦେଖିବାକୁ ମିଳିଯିବ ଆଣ୍ଡ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ବି ମିଳିଯିବ, ଠିକ୍ ଅଛି। ଆଉ ସିଏ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଅପେକ୍ଷା, ଇନଷ୍ଟାଗ୍ରାମ ଅପେକ୍ଷା ଆପଣମାନେ ଫେସବୁକ୍ରେ ବହୁତ ଜଲ୍ଦି ଭାଇରାଲ ହେଇଯିବେ। କାହିଁକି କହୁଛି ନା, କାହିଁକି ନା ଫେସବୁକ୍ ଘରେ ଘରେ, ଛୋଟ ଛୁଆଙ୍କ ମୋବାଇଲରେ ବି ଫେସବୁକ୍ ଅଛି, ଠିକ୍ ଅଛି, ତାଙ୍କର ବି ଆକାଉଣ୍ଟ ଅଛି, ସେମାନେ ବି ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଠିକ୍ ଅଛି, ପ୍ରପର ହ୍ୟାଶଟ୍ୟାଗ ଲଗାଉଛନ୍ତି, ପ୍ରପର ଗାଇଡ଼ଲାଇନ୍ ଯେଉଁ ଫଲୋ କରୁଛନ୍ତି, ତ ଆପଣମାନଙ୍କର ଭିଡ଼ିଓ ସିଧା ଉପରେ ହିଁ ବୁଷ୍ଟ ହେବ, ଠିକ୍ ଅଛି, କାହିଁକିନା ଫେସବୁକ୍ ବହୁତ ଜଲ୍ଦି ଭିଡ଼ିଓକୁ ବୁଷ୍ଟ କରାଇଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ନିଜ ପ୍ରୋଫାଇଲକୁ କେମିତି ପେଜରେ କନଭର୍ଟ କରାଯାଏ, ଠିକ୍ ଅଛି। କାହିଁକିନା ଆଗରୁ ଆପଣମାନଙ୍କୁ ଯଦି ଅର୍ଣ୍ଣିଂ କରିବାକୁ ପଡ଼ୁଥିଲା, ଆପଣମାନଙ୍କୁ ଗୋଟେ ପେଜ୍ କ୍ରିଏଟ୍ କରିବାକୁ ପଡ଼ୁଥିଲା, ଅଲଗା ପେଜ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ୁଥିଲା। ତାର ପୁଣି କ୍ରାଇଟେରିଆ ଅଛି, 10,000 ଫଲୋଅର୍ସ ଆଣ୍ଡ 60, ସରି, 60,000 ମିନିଟ୍ ଭ୍ୟୁଜ୍ ଦରକାର ପଡ଼ୁଥିଲା, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ଯଦି ଆପଣମାନେ ତାକୁ ପେଜ୍ରେ କନଭର୍ଟ କରୁଛନ୍ତି, ତ ଆପଣମାନଙ୍କୁ ଏଠି 5000 ଫଲୋଅର୍ସ ଆଣ୍ଡ 60,000 ମିନିଟ୍ ଭ୍ୟୁଜ୍ ଦରକାର ପଡ଼ିବ, ଠିକ୍ ଅଛି, ଯେଉଁଟାକି ବହୁତ କମ୍। ଯଦି ଆପଣମାନଙ୍କର ଦେଖନ୍ତୁ, କାହିଁକିନା ମୁଁ କହୁଛି, ଯଦି ଆପଣମାନଙ୍କର 5000 ଫ୍ରେଣ୍ଡସ୍ ଅଛନ୍ତି ନା, ଯଦି ଆପଣମାନେ କନଭର୍ଟ କରୁଛନ୍ତି ପ୍ରଫେସନାଲ ପେଜ୍, ଯଦି ଆପଣମାନେ ନିଜ ପ୍ରୋଫାଇଲକୁ କନଭର୍ଟ କରୁଛନ୍ତି, ତ ଆପଣମାନଙ୍କର ସେଇ 5000 ଫ୍ରେଣ୍ଡ ହିଁ 5000 ଫଲୋଅର୍ସ ହେଇଯିବେ। ଆଉ କିଛି ଦରକାର ପଡ଼ିବନି, ବାସ୍ ଦରକାର ପଡ଼ିବ ତ 60,000 ମିନିଟ୍ ଭ୍ୟୁଜ୍, ଠିକ୍ ଅଛି। ଆପଣମାନେ ଭିଡ଼ିଓ ପକେଇ ଚାଲିବେ, ଠିକ୍ ଅଛି, 2 ମାସ ଭିତରେ ସେଇଟା କେଉଁ ବଡ଼ କଥା ନୁହଁ, ଠିକ୍ ଅଛି। 60,000 ମିନିଟ୍ ଭ୍ୟୁଜ୍, ଠିକ୍ ଅଛି। ଆପଣମାନଙ୍କୁ ଏଠି 4000 ଘଣ୍ଟା ୱାଚ୍ ଟାଇମ୍ ମିଳେ ଦେଖିବା ପାଇଁ ୟୁଟ୍ୟୁବରେ, କିନ୍ତୁ ଫେସବୁକ୍ରେ ଆପଣମାନଙ୍କୁ 60,000 ମିନିଟ୍ ଭ୍ୟୁଜ୍ ମିଳିବ, ଠିକ୍ ଅଛି, ଯେଉଁଟା ଆପଣମାନେ ଆସାନରେ କମ୍ପ୍ଲିଟ୍ କରିଦେବେ, କାହିଁକିନା ଆଜି ନାହିଁ ତ କାଲି ଆପଣମାନଙ୍କର ଗୋଟେ ବି ହେଲେ ଭିଡ଼ିଓ ବୁଷ୍ଟ ହେଇଯିବ ଆଉ ଭାଇରାଲ ବି ହେଇଯିବ, ଯାହାଦ୍ୱାରା ଆପଣମାନଙ୍କର 60,000 କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି, ମିନିଟ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଅର୍ଣ୍ଣିଂ କରିବା ଷ୍ଟାର୍ଟ କରିଦେବେ, ଠିକ୍ ଅଛି। ତ ବେଶୀ ଡେରି ନକରି ଚାଲନ୍ତୁ ଯିବା ମୋ ମୋବାଇଲର ସ୍କ୍ରିନ୍କୁ ଆଉ ସେଠି କଥା ହେବା କେମିତି ନିଜ ପ୍ରୋଫାଇଲକୁ ପ୍ରଫେସନାଲ ପେଜ୍ରେ କନଭର୍ଟ କେମିତି କରାଯାଏ, ଠିକ୍ ଅଛି। କରିସାରିଲା ପରେ ତା କ'ଣ ବେନିଫିଟ୍ ମିଳିଥାଏ, ଠିକ୍ ଅଛି, କେଉଁ ସବୁ କ୍ରାଇଟେରିଆ ଅଛି, କେତେ କେତେ ସବୁ କ୍ରାଇଟେରିଆ ଅଛି, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଫିଲହାଲ ଏବେ ଯିବା ମୋ ମୋବାଇଲର ସ୍କ୍ରିନ୍କୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲି ମୋ ମୋବାଇଲର ସ୍କ୍ରିନ୍କୁ, ଠିକ୍ ଅଛି। ଯେହେତୁ ମୁଁ ଟର୍ନ ଅନ୍ କରିଦେଇଛି, ତାପରେ ମୁଁ ଟର୍ନ ଅଫ୍ କରିପାରିବିନି, ସେଥିପାଇଁ ମୁଁ ଗୋଟେ ନ୍ୟୁ ଆକାଉଣ୍ଟ ଓପେନ୍ କରି ରଖିଛି ବା ଖୋଲିକିନା ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ ବି କେମିତି ପ୍ରଫେସନାଲ୍ ପେଜ୍ରେ ଆପଣମାନେ କନଭର୍ଟ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ଫେସବୁକ୍କୁ, ଠିକ୍ ଅଛି। ଫେସବୁକ୍ରେ ଦେଖିପାରୁଥିବେ ମୋର ଏଇଟା ନ୍ୟୁ ଆକାଉଣ୍ଟ, ଠିକ୍ ଅଛି। ଏଇଟା ହେଉଛି ମୋ ପ୍ରୋଫାଇଲ୍, ଠିକ୍ ଅଛି। ଆପଣମାନେ ଫାର୍ଷ୍ଟ ଆପଣମାନଙ୍କ ପ୍ରୋଫାଇଲ୍କୁ ଫୁଲଫିଲ୍ କରିବେ, ଠିକ୍ ଅଛି। କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତଳ ସାଇଡ଼୍ରେ ଅଛି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍, ଠିକ୍ ଅଛି। ଦେଖିପାରୁଥିବେ ତଳ ସାଇଡ଼୍ରେ ଅଛି, your link ଉପରେ ଅଛି, ଠିକ୍ ଅଛି। ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍, ଠିକ୍ ଅଛି। ଅନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି। Get paid for your content, see content analytics, let more people follow you, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଏଠି ଟର୍ନ ଅନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଠି ମୁଁ ଆପଣମାନଙ୍କୁ ଟର୍ନ ଅନ୍ କରିକି ଦେଖାଇ ଦେଉଛି, ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ ମୋ ରିଏଲ୍ ଆକାଉଣ୍ଟକୁ ନେଇକିନା ଯିବି। ଦୁଇଟି ଆକାଉଣ୍ଟ ଅଛି, ମୁଁ ତା ଦେହକୁ ନେଇଯିବି। ଦୁଇଟାଙ୍କର ମୋର ପ୍ରଫେସନାଲ୍ ମୋଡ଼୍ ଅନ୍ ହେଇକି ଅଛି। ଯଦି ତୁମେ ଥରେ ଇଏକୁ ଅନ୍ କରିଦେଉଛ, ଟର୍ନ ଅନ୍ କରିଦେଉଛ ପ୍ରଫେସନାଲ୍ ମୋଡ଼୍କୁ, ନେକ୍ସଟ ଟାଇମ୍ କେବେ ବି ହେଲେ ଅଫ୍ କରିବନି, ଠିକ୍ ଅଛି। ଅଫ୍ କଲେ ଆପଣଙ୍କର ଯେଉଁ ଆଡ଼୍ ଚାଲୁଥିବ ବା ଏଡ଼୍ ଥିବ, ଆପଣଙ୍କର ଯଦି ମନିଟାଇଜେସନ୍ ଅନ୍ ହେଇଯାଇଥିବ, ଇନେବଲ୍ ହେଇଯାଇଥିବ, ତାହେଲେ ସେ ଡିସେବଲ୍ ହେଇଯିବ। ଠିକ୍ ଅଛି। ସେଟ୍ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "Set default post audience to public"। ଠିକ୍ ଅଛି। ଆପଣମାନେ ଏହାକୁ ଟିକ୍ କରିବେ। ଠିକ୍ ଅଛି। ଇନେବଲ୍ କରିସାରିଲା ପରେ କଣ୍ଟିନ୍ୟୁ ମାରିଦେବେ। କଣ୍ଟିନ୍ୟୁ ପରେ ଆପଣମାନଙ୍କୁ ଏଠି କିଛି ରିକ୍ୱାରମେଣ୍ଟ ମାଗିବ। ଠିକ୍ ଅଛି। Add a profile photo, add a cover photo, add a bio। ଠିକ୍ ଅଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, add your website and social links। ଠିକ୍ ଅଛି। Create new content। ଠିକ୍ ଅଛି। Add details about yourself। ଠିକ୍ ଅଛି। ତାପରେ ଏଇଟା ଆପଣ ଯେଉଁ learn how to create an ad, ଇଏ ଆପଣମାନଙ୍କର ମନିଟାଇଜ୍ ହେଲା ପରେ। ଠିକ୍ ଅଛି। Select your profile category। Category ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଯାହା ବି ହେଲେ। ଠିକ୍ ଅଛି। ଏଇଠି ଦେଖିପାରୁଥିବେ, ବହୁତ ସାରା କ୍ୟାଟେଗୋରୀ ଅଛି। ଏ କ୍ୟାଟେଗୋରୀ କେଉଁ କେଉଁ ହିସାବରେ ଆସେ, କେଉଁ କେଉଁ ହିସାବରେ ନ ଆସେ, ଯଦି ଚାହୁଁଛନ୍ତି ତ ଆପଣମାନଙ୍କ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ଏଇ ଭିଡ଼ିଓରେ ଯଦି କହିବି ତ ବହୁତ ଲଙ୍ଗ୍ ହେଇଯିବ। ଠିକ୍ ଅଛି। ଯଦି ଆପଣମାନେ ଭିଡ଼ିଓ କ୍ରିଏଟର୍, ଠିକ୍ ଅଛି, ତ ଆପଣମାନେ ଏଇଠି ସିମ୍ପଲି ପବ୍ଲିକ୍ ଫିଗର ରଖିପାରିବେ, ନାଇଁ ତ ଡିଜିଟାଲ୍ କ୍ରିଏଟର୍, ନାଇଁ ତ ଯଦି ଆପଣମାନେ ବ୍ଲଗର୍ ତ ବ୍ଲଗର୍ ରଖିପାରିବେ। ଠିକ୍ ଅଛି। ଯେମିତିକି ମୁଁ ଏଇଠି ପବ୍ଲିକ୍ ଫିଗର ରଖିଦେଉଛି। ଠିକ୍ ଅଛି। ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଏ ଆକାଉଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଚେକ୍ ଇମ୍ପୋର୍ଟାଣ୍ଟ ସେଟିଂ। ଠିକ୍ ଅଛି। ଆକୁ ବି ଆପଣମାନଙ୍କୁ ପୁରା ଫିଲ୍ ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇଆକୁ ଲଗ୍ ଆଉଟ୍ କରି ଦେଖେଇ ଦେଉଛି। ମୋ ମେନ୍ ଆକାଉଣ୍ଟ ମୁଁ ଓପନ୍ କରିକିନା ଦେଖେଇ ଦେଉଛି। ଦେଖିପାରୁଥିବେ, ପ୍ରିନ୍ସ ହୋମ୍। ଠିକ୍ ଅଛି। ଏଇଟା ମୋର ମେନ୍ ଆକାଉଣ୍ଟ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ପ୍ରୋଫାଇଲ୍କୁ ଯାଇକିନା ଦେଖିପାରୁଥିବେ। ଠିକ୍ ଅଛି। ମୁଁ କାଫି ଟାଇମ୍ରେ ଏଥିରେ ଭିଡ଼ିଓ ଅପଲୋଡ଼ କରୁନି, ତ ସେଇଥିପାଇଁ ଦେଖିପାରୁଥିବେ ଏଇଠି ଗ୍ରୋ your audience ଲେଖା ହେଉଛି। ସରି, ଟିକେ ବାହାରେ ବସିଛି ତ କ୍ଲାଉଡ଼ ଅଧିକ ଅଛି। ଗ୍ରୋ your audience, ଠିକ୍ ଅଛି। ବୁଷ୍ଟ କରିବା ପାଇଁ କହୁଛି ଆପଣମାନଙ୍କୁ, ବୁଷ୍ଟ କରିବା ପାଇଁ ବି ଆସିବ। ସାଇଡ଼୍ରେ ଦେଖିପାରୁଥିବେ, ପ୍ରମୋଟ୍ କରିବା ପାଇଁ ବି ପଳେଇ ଆସୁଛି। ତଳେ ଆପଣମାନଙ୍କର ସି ଡାସବୋର୍ଡ଼ ବି ପଳେଇ ଆସୁଛି। ଠିକ୍ ଅଛି। ମୋର ଯେମିତିକି ଏଥିରେ ଫଲୋଅର୍ସ ଥିଲେ, ସରି, ଫ୍ରେଣ୍ଡ ଥିଲେ, 4000 ପ୍ଲସ୍ ଫ୍ରେଣ୍ଡ ଥିଲେ, ସମଥିଙ୍ଗ 4300 କରିବ ମୋର ଫ୍ରେଣ୍ଡ ଥିଲେ। ତାପରେ ମୁଁ ପ୍ରଫେସନାଲ୍ ପେଜ୍ରେ ବଦଳେଇ ଦେଇଥିଲି। ଠିକ୍ ଅଛି। ବଦଳି ସାରିଲା ପରେ ସେଇ ଫ୍ରେଣ୍ଡସ୍ ମାନେ ହିଁ ମୋର ଫଲୋଅର୍ସ ହେଇଯାଇଥିଲେ। ଅଲରେଡ଼ି ମୋର 400 ଫଲୋଅର୍ସ ଅଧିକ ବଢ଼ି ସାରିଲାଣି। ଠିକ୍ ଅଛି। ଦେଖିପାରୁଥିବେ, ପ୍ରୋଫାଇଲ୍ କ୍ୟାଟେଗୋରୀ ଅଛି ମୋର ପବ୍ଲିକ୍ ଫିଗର। ଠିକ୍ ଅଛି। ଦେଖେଇ ଦେଉଛି ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ଅଲରେଡ଼ି ମୁଁ ଆ ଦେହରେ ପୋଷ୍ଟ କରିବା ଷ୍ଟାର୍ଟ କରିଦେଉଛି। ଠିକ୍ ଅଛି। ରିଲ୍ସ ବଗେରା ବି କିଛି ମୁଁ ଅପଲୋଡ଼ କରିଛି, ଦେଖେଇ ଦେଉଛି। ପ୍ରାୟ ଟାଇମ୍ ମୁଁ ଅପଲୋଡ଼ କରେନି, ବଟ୍ ରିଲ୍ସରେ ଦେଖିପାରୁଥିବେ, ମୁଁ 2ଟା ରିଲ୍ସ ଅପଲୋଡ଼ କରିଛି। ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ ଅଲଗା ଗୋଟେ ଆକାଉଣ୍ଟ ବି ଦେଖେଇବି। ଠିକ୍ ଅଛି। ଯେଉଁଟା ମୁଁ ରେଗୁଲାରଲି ଯେତେବେଳେ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରେ ରିଲ୍ସ, ତ ଅଟୋମେଟିକଲି ମୋର ସେ ରିଲ୍ସ ସେଠି ସେଭ୍ ହେଇଯାଏ। ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ବେନିଫିଟ୍ସ ଏଇଆ ମିଳୁଛି, ଆପଣମାନଙ୍କର ଯେଉଁ ଫ୍ରେଣ୍ଡ ଥିବେ ସେ ଆପଣମାନଙ୍କର ଫଲୋଅର୍ସରେ କନଭର୍ଟ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ଆମର ନେକ୍ସଟ ଆକାଉଣ୍ଟକୁ। ମୁଁ ଆକୁ ଲଗ୍ ଆଉଟ୍ କରିଦେଉଛି। ଲଗ୍ ଆଉଟ୍ କଲା ପରେ ଦେଖିପାରୁଥିବେ, ମୋର ଗୋଟେ ଅଛି ୟୁନିକ୍ ବୟ। ଠିକ୍ ଅଛି। ଏଇଟା ମୋର ଅଫିସିଆଲ୍ ମାନେ ଅଛି। ଠିକ୍ ଅଛି। ଆପଣମାନେ ଚାହିଁଲେ ଫଲୋ କରିପାରିବେ। ଦେଖିପାରୁଥିବେ, ମୁଁ ପ୍ରୋଫାଇଲ୍କୁ ପଳେଇ ଯାଉଛି। ଦେଖିପାରୁଥିବେ, 1.9K followers ଅଛି। ଏଇଟାକୁ ଯେଉଁଟାକି ମୁଁ ଓପନ୍ କରିଥିଲି, 1000 ଫଲୋଅର୍ସ ବି ନଥିଲେ ବା କହିପାରିବେ କି ଫ୍ରେଣ୍ଡ ନଥିଲେ। ଠିକ୍ ଅଛି। 1000 ବି ନଥିଲେ। ଠିକ୍ ଅଛି। ଏବେକା ଟାଇମ୍ରେ ରିଲ୍ସ ଯୋଗୁଁ ମୋର 1.9K followers ହେଇସାରିଛନ୍ତି। ଠିକ୍ ଅଛି। ରିଲ୍ସ ବି ମୋର ବହୁତ ବହୁତ ବଢ଼ିଆ ଭ୍ୟୁଜ୍ ଯାଉଛି। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି, ବହୁତ ସାରା ମୁଁ ରିଲ୍ସ ଅପଲୋଡ଼ କରିଛି, ଦେଖିପାରୁଥିବେ। ଆଉ ତଳକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଅଛି, ଯେଉଁଥିରେ କି ବହୁତ ଭଲ ଭଲ ଭ୍ୟୁଜ୍ ଯାଇଛି। ଠିକ୍ ଅଛି। 1.2K ଦେଖନ୍ତୁ, ଗୋଟେ ଗୋଟେ ଭ୍ୟୁଜ୍ ବହୁତ ଅଧିକ ଯାଇଛି, 1.1K, 5.5K, 2.7K। ଠିକ୍ ଅଛି। ବହୁତ ସାରା ଏମିତି ଭିଡ଼ିଓ ଅଛି, ମୁଁ ରେଗୁଲାର ଯଦି ଅପଲୋଡ଼ କରିବି ତାହେଲେ ମୋର ଭ୍ୟୁଜ୍ ଅଟୋମେଟିକ୍ ବଢ଼ିବ। ଠିକ୍ ଅଛି। ଲଙ୍ଗ୍ ଭିଡ଼ିଓ ବି ମୁଁ କିଛିଟା ଅପଲୋଡ଼ କରିଛି, ଦେଖିପାରୁଥିବେ। ଠିକ୍ ଅଛି। ଆ ଦେହରେ ବି ବହୁତ ବଢ଼ିଆ ଭ୍ୟୁଜ୍ ଯାଇ, 115। ଲଙ୍ଗ୍ ଭିଡ଼ିଓରେ ଏତେ ଭ୍ୟୁଜ୍ ଯିବା କାଫି ହେଇଥାଏ। ଠିକ୍ ଅଛି। 191, 320 ଦେଖିପାରୁଥିବେ। ଠିକ୍ ଅଛି। ଏସବୁ ପୂର୍ବର ଭିଡ଼ିଓ, 3 ବର୍ଷ 4 ବର୍ଷ ତଳର ଭିଡ଼ିଓ ଏସବୁ। ଠିକ୍ ଅଛି।
ତ ରିସେଣ୍ଟଲି ମୁଁ ଯେଉଁ ଅପଲୋଡ଼ କରିଛି 2 ମାସ ତଳେ 320, ଗୋଟେ ମାସ ତଳେ 191, ଠିକ୍ ଅଛି। ଏସବୁ ଭିଡ଼ିଓ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଭ୍ୟୁଜ୍ ଯାଉଛି। ଯଦି ରେଗୁଲାରଲି ଆପଣମାନେ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କର ଭ୍ୟୁଜ୍ ଆସିବ, ଠିକ୍ ଅଛି। ତାପରେ ଏଇଠି ଆପଣମାନଙ୍କର କ୍ରାଇଟେରିଆ କ'ଣ? ଠିକ୍ ଅଛି। କ୍ରାଇଟେରିଆ ଆପଣମାନେ କ'ଣ, ଯେମିତିକି ଆମର ୟୁଟ୍ୟୁବରେ ଥାଏ, 4000 ଘଣ୍ଟା ୱାଚ୍ ଟାଇମ୍ ଆଣ୍ଡ 1000 ସବସ୍କ୍ରାଇବର ରହିଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ। ସେମିତି ଆପଣମାନଙ୍କର ପେଜ୍ ହେଉ ବା ଆମେ କହିପାରିବା ପ୍ରୋଫାଇଲ୍ ହେଉ, ଯେଉଁଟାକି ଆପଣମାନେ ପ୍ରଫେସନାଲ୍ ମୋଡ଼୍ରେ ଅନ୍ କରିଛନ୍ତି, ଠିକ୍ ଅଛି। ଚାଲନ୍ତୁ ଯିବା ଡାସବୋର୍ଡ଼କୁ। ଡାସବୋର୍ଡ଼କୁ ଗଲା ପରେ ଦେଖିପାରୁଥିବେ, ଏଇଠି ସବୁ ମୋର ଲୋ ଯାଉଛି, ଇଣ୍ଟରାକ୍ସନ୍ ଅଛି 1K ଅଛି, ଠିକ୍ ଅଛି। ରିଚ୍ ବି 1.4K ମାଇନସ୍ରେ ଅଛି, ଦେଖିପାରୁଥିବେ। ତ ଆମେ ଯିବା ଏବେ ମନିଟାଇଜେସନ୍କୁ, ଯେଉଁଠି ମୁଁ ଆପଣମାନଙ୍କୁ କହିବି କେଉଁ କ୍ରାଇଟେରିଆ ଅଛି, ଠିକ୍ ଅଛି। ମୋର ଗୋଟେ କ୍ରାଇଟେରିଆ ଇନେବଲ୍ ହେଇସାରିଛି, ଦେଖିପାରୁଥିବେ, ଠିକ୍ ଅଛି। ମୋର ଏଇଟା ଷ୍ଟାର୍ ଯେଉଁ କ୍ରାଇଟେରିଆ ଅଛି, ସେଇଟା ମୋର ଇନେବଲ୍ ହେଇସାରିଛି, ଠିକ୍ ଅଛି। ଏଇଠି ଦେଖିପାରୁଥିବେ ଆଡ଼୍ସ ଅନ୍ ରିଲ୍ସ। ଇଏ ଆପଣମାନଙ୍କର ଯେତେବେଳେ ଇନେବଲ୍ ହେଇଯିବ, ତ ଆପଣମାନଙ୍କ ରିଲ୍ସରେ ହିଁ ଆପଣମାନେ ପଇସା କମେଇ ପାରିବେ, ଠିକ୍ ଅଛି। ଏଇଠି ଦେଖିପାରୁଥିବେ ଇନ୍ ଷ୍ଟ୍ରିମ୍ ଆଡ଼୍, ଠିକ୍ ଅଛି। ଏଇଟା ବହୁତ ଜରୁରୀ, ଠିକ୍ ଅଛି। ମୁଁ ଅଲରେଡ଼ି ଏଇଠି ତିନିଟା କମ୍ପ୍ଲିଟ୍ କରିଦେଇଛି କ୍ରାଇଟେରିଆ, ଠିକ୍ ଅଛି। ବାକି ଆଉ ଯେଉଁ କ୍ରାଇଟେରିଆ ରହିଲା, ଏଇଠି ଦେଖିପାରୁଥିବେ 5000 ଫଲୋଅର୍ସ, ଠିକ୍ ଅଛି, 60,000 ମିନିଟ୍ ଭ୍ୟୁଜ୍। ୟାକୁ କମ୍ପ୍ଲିଟ୍ କଲା ପରେ ମୋ ଭିଡ଼ିଓରେ ଆଡ଼୍ସ ଚାଲିବାକୁ ଲାଗିବ, ଠିକ୍ ଅଛି, ଯାହାଦ୍ୱାରା ମୋତେ ଅର୍ଣ୍ଣିଙ୍ଗସ୍ ହେବ, ଠିକ୍ ଅଛି। ଗୋଟେ କିଛି ବି ନାହିଁ, ଯେଉଁ ଆଡ଼ସେନ୍ସରେ ଆପଣମାନେ ୟୁଟ୍ୟୁବରେ ପଇସା କମାଉଛନ୍ତି, ସେ ଗୋଟେ ଆଡ଼ସେନ୍ସରେ ହିଁ ଆପଣମାନେ ଏଇଠୁ ଫେସବୁକ୍ରୁ ଇନକମ୍ କରିପାରିବେ, ଠିକ୍ ଅଛି। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ଏଇଠି ବହୁତ ସାରା ଦେଖିବାକୁ ମିଳିବ, ଠିକ୍ ଅଛି। ଯେମିତିକି ଏଇ ଭିଡ଼ିଓ ସବୁ ଚାଲୁଛି, ଠିକ୍ ଅଛି। ଏଇଥିପାଇଁ ଚାଲିବ ଏଇଥିରେ କି ଏଇଠି ଦେଖିପାରୁଥିବେ, ଯେମିତି ଆପଣମାନେ ରିଲ୍ସ ଦେଖୁଛନ୍ତି, ସେମିତି ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ବି ଦେଖିପାରିବେ। ଏଇ ଦୋଷରୁ ଫେସବୁକ୍ରେ ବହୁତ ଜଲ୍ଦି ଭାଇରାଲ୍ ହୁଅନ୍ତି, ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବୁଝିସାରିଥିବେ। ତ ଚାଲ।
ତ ମୁଁ ଆଶା କରୁଛି ଆପଣମାନେ ବୁଝି ସାରିଥିବେ କି କେଉଁ ଭଳି କେଉଁ ଟାଇପ୍ର ଆପଣମାନେ କ୍ରିଏଟ୍ କରିବେ ଆଣ୍ଡ କେମିତି କ୍ରିଏଟ୍ କରିବେ। କରିସାରିଲା ପରେ ଆପଣମାନଙ୍କୁ କେଉଁ ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଅର୍ଣ୍ଣିଂ କରିପାରିବେ, ଠିକ୍ ଅଛି। ଆପଣମାନେ ମନିଟାଇଜେସନ୍ କରିପାରିବେ ନିଜ ପ୍ରୋଫାଇଲକୁ, ଠିକ୍ ଅଛି। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ଆପଣମାନେ ଭିଡ଼ିଓକୁ ବ୍ୟାକ୍ କରିକିନା ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଠିକ୍ ଅଛି। ଆଉ ଚ୍ୟାନେଲ ଯଦି ନୂଆ କରି ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ସାଙ୍ଗରେ ପ୍ରେସ୍ କରିବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଯଦି ଆପଣ ଫେସବୁକ୍ ବିଷୟରେ ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ତ ଆପଣମାନେ ତଳେ କମେଣ୍ଟ କରିପାରିବେ, ଠିକ୍ ଅଛି। ରିଲ୍ସକୁ ନେଇକିନା, ଲଙ୍ଗ୍ ଭିଡ଼ିଓକୁ ନେଇକିନା ମୁଁ ସବୁ ଭିଡ଼ିଓ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ କମେଣ୍ଟ କରିବେ ତ, ଠିକ୍ ଅଛି। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।